ଗୋଟେ ଲେୟାର ଲେୟାର ହେଇକି ଯାଇଛି ସେଠି, ଦେଖୁଛନ୍ତି ତ? ଏଇଠି ଦେଖନ୍ତୁ, ଏଇ ଯେଉଁ ସପୋର୍ଟ ଦିଆହେଇଛି, ଏଇ ସପୋର୍ଟରେ ଧରିକି ଯିବା ପାଇଁ ପଡ଼ିବ, ହେଲା ପୁରା। ଦେଖୁଛନ୍ତି ତ, ଅବସ୍ଥା ଖରାପ। ଦେଖନ୍ତୁ ତ, ସାମ୍ନାରେ ଗୋଟେ ୱାଟରଫଲ୍ ଅଛି, ସେଇଟା ନୁହଁ, ଆମେ ଟିକେ ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ତ ସେ ଆମକୁ ଆଣିକି ଏଠି ଆକ୍ଚୁଆଲି ପହଞ୍ଚିଲା। ଭାତ ରେଡ଼ି, ଚିକେନ୍ ହେଉଛି, ବିନା ପିଆଜ ରସୁଣ, ଆଉ ସାଧା ଲୋକ। ଆଉ ଏତିକି ପାଣି, ଏଇଟା ସବୁ ଶୁଖିଲା ଥିଲା ଗଲାବେଳେ, ଆଣ୍ଠିଏ ଲେଖାଏ ପାଣି ହେଇଛି। ମାନେ ଯେଉଁ ମୁଁ ଗୋଟେ କହୁନଥିଲି ବର୍ଷା ଦିନେ ଆସିବି, ବର୍ଷା ଦିନେ ଆସିବି, ଆଉ ଆସିବିନି, ହେଲା। ବହୁତ ଏକ୍ସପିରିଏନ୍ସ ହେଇଗଲା। ଆପଣ ଗୋଟେ ଭାର୍ଚୁଆଲ୍ ଟ୍ରେକିଂ ପାଉଛନ୍ତି, ଭାର୍ଚୁଆଲ୍ ଟ୍ରେକିଂ ଅଫ୍ ଚାଉଳ ଭଜା ୱାଟରଫଲ୍। ମୁଁ ଟୋଟାଲି ରେକର୍ଡ଼ିଂ କରିଛି। ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଲାଇକ୍ କରନ୍ତୁ। ବହୁତ ପରିଶ୍ରମ ହେଉଛି ଭିଡ଼ିଓ ବନାଇବା ପାଇଁ, ନିହାତି ଲାଇକ୍ କରନ୍ତୁ ଆଉ ନିଜର କମେଣ୍ଟ ରଖନ୍ତୁ, ଆଉ ଯଦି ପସିବଲ୍ ହେଇପାରୁଛି ସେୟାର କରନ୍ତୁ, ହେଲା କି? କିନ୍ତୁ ଲାଇକ୍ କମ୍ପଲସରି। ଖାଇବା ବ୍ୟବସ୍ଥା କରିଦେଲୁ, ସେଇଟା ଟିକେ ଅଡ଼ୁଆ ହେଉଛି ବର୍ତ୍ତମାନ ଆମ ପାଇଁ, କାହିଁକିନା ଏତେ ଜିନିଷ ଧରିକି ଯିବାଟା। ଆଉ ସେ କହୁଛନ୍ତି 2 କିଲୋମିଟର ଝରଣା ପାଣି ନା? ଆପଣ ଏପଟେ ଟ୍ୟୁବୱେଲ୍ ନାହିଁ କି? ଟ୍ୟୁବୱେଲ୍ ତ ଅଛି ନା କ'ଣ ତଳେ? ଏଇଠୁ ନେଇ ଆସ। ଓକେ, ତ ଝରଣା ପାଣି ତାହେଲେ ଏଠି ପିଉଛନ୍ତି, ଫୁଟେଇକି ପିଉଥିବେ କି ଖାଲି ପିଉଥିବେ। ତ ଏଠି ଯାହା ଗୋଟେ ୱାଟର ଷ୍ଟ୍ରିମ୍ ଏଠି ଦେଖାଗଲା, ସେତେବେଳୁ ମୁଁ ଟିକେ ମାନେ ଡାଉଟ୍ରେ ଥିଲି ପାଣି ବେଶୀ ଅଛି କି ନାହିଁ। ଏଠି ପାଣି ବହୁଛି, କାରଣ ପାଣି ଅଛି। ତ ଏଠି ଆମେ ଗୋଟେ ଫାଷ୍ଟ ୱାଟର କ୍ରସିଂ କଲୁ। ଏଠି ଗୋଟେ ବଢ଼ିଆ ଜାଗା ଅଛି। ଏଠି ଅଛି ବବଲୁ। ବବଲୁ ତ ନା? ବବଲୁ ତ ନା ବାବୁନୁ? ବାବଲୁ, ଓକେ। ତ ବାବଲୁ ଆମକୁ ଗାଇଡ଼ କରୁଛି ସେ ଜାଗାକୁ ଯିବା ପାଇଁ। ଦେଖନ୍ତୁ, ପାଣି ସମୟରେ ଏଠି ପୁରା ଏରିଆଟା ପାଣି ଥିବ, ଦେଖୁଛନ୍ତି ତ? ହଁ, ତମେ ମାନେ ଅଡ୍ ଟାଇମ୍ରେ ଆସିଥିବ। ଓହୋ, ଏଠି ପୁରା ଝରଣା ଭିତରେ ହିଁ ଯିବା ପାଇଁ ପଡ଼ିବ, ରାସ୍ତା ଆଉ କେଉଁଠି ନାହିଁ। ଆମେ ପୁରା ଗାମୁଛା ଫାମୁଛା ପକେଇକି ଯାଉଛୁ, ଗାଧେଇବୁ, ସେଇ ପ୍ଲାନ୍ରେ ଅଛୁ। ଆଜି ଲାଗିଲାଣି ଗୋପ୍ରୋ ରେକର୍ଡ଼ିଂ ବହୁତ ହେବ, କାହିଁକି ନା ରାସ୍ତା ବହୁତ ଅଛି। ଏ ଜାଗା ଯେମିତି ହେଇଛି, ରେକର୍ଡ଼ିଂ ଅଫ୍ କରିବା ପାଇଁ ଇଚ୍ଛା ହେଉନି। ଦେଖାଯାଉ। ଓକେ, ତମେ ଷ୍ଟ୍ରିମ୍ ଲାଇନ୍ ଦେଇକି ସାଇଡ଼୍ରେ ଚାଲୁଛ, ବହୁତ ବଢ଼ିଆ ସାଉଣ୍ଡ ଆସୁଛି। ବହୁତ ସାରା ଚଢ଼େଇଙ୍କ ସାଉଣ୍ଡ ଶୁଭୁଛି, ବହୁତ ସାରା। ତାପସ ଭାଇ ବାର୍ଡ଼ ଫଟୋଗ୍ରାଫି କରନ୍ତି ଆକ୍ଚୁଆଲି, ତ ସିଏ ଖୋଜୁଛନ୍ତି କେଉଁଠି ଗୋଟେ ଭଲ ବାର୍ଡ଼ ଦେଖାଯିବ। ସେ ତା ସର୍ଚ୍ଚରେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଟିକେ ବସ ବସ, ରେଷ୍ଟ ନିଅ, ରେଷ୍ଟ ନିଅ। ଏଇଟା ବହୁତ ୱେଟ୍ ଅଛି, ହେଲା। ୟା ଭିତରେ ଗ୍ୟାସ୍ ଆଉ ଅନ୍ୟାନ୍ୟ ରୋଷେଇ ଜିନିଷ ଅଛି, ବହୁତ ୱେଟ୍ ଅଛି। ହଁ, ତୁ ପଳା, ତୁ ପଳା, ଦେଖିବା ରାସ୍ତା ଦେଖିବା। ବାବଲୁ ହେଲା ଆମର ଗାଇଡ଼ ଆଜି।
ଏଠୁ ମାନେ ସେ ଯେଉଁ ଆମେ ଗାଡ଼ି ରଖିଲୁ ସେଠୁ ପାଖାପାଖି 2-2.5 କିଲୋମିଟର। ରୋହିତ ଆଜି ବହୁତ କାମ କରୁଛନ୍ତି। ପିଲାଟା ଫସିଗଲା। ଭାଇ, ବହୁତ ବଢ଼ିଆ ବଟରଫ୍ଲାଏ ଅଛନ୍ତି, ଦେଖୁଛନ୍ତି ନା? କଲରଫୁଲ୍ ଅଛନ୍ତି, ଦେଖନ୍ତୁ। ତଳୁ ଖସ, ତଳୁ ଖସ, ତଳୁ ଖସ, ଜଲ୍ଦି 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 ଜଲ୍ଦି। ବଢ଼ିଆ ଅଛି ନା ଏପଟେ ଭାଇ? ବର୍ଷା ବେଳେ କିନ୍ତୁ ଡେଞ୍ଜରସ୍ ଥିବ ନାଇଁ କି? ଆସିହେବନି ଏପଟେ ଆକ୍ଚୁଆଲି। ଆସିହେବ ଯଦି ଜୀବନକୁ ପାଣି ଛଡ଼େଇକି ଆସିବେ, ପିଟି ହେଇକି ମରିଯିବେ ଏଠି ପଥରରେ। ଏବେ ବି ତ ଓଦା ଯେମିତି ଅଛି, ଗୋଡ଼ ଖସୁଛି ବହୁତ ଭୟଙ୍କର। ଚେର ଦେଖନ୍ତୁ, ଗଛ କେତେ ବଡ଼ ବଡ଼ ସବୁ ଅଛି ଏଠି, ବହୁତ ବଡ଼ ବଡ଼ ଗଛ ଦେଖୁଛନ୍ତି ତ। ଆଉ ସବୁଠୁ ଭଲ ଲାଗୁଛି ଏଥିପାଇଁ ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଥିପାଇଁ ସବୁଠୁ ଭଲ ଲାଗୁଛି। ବେଶୀ ଲୋକ ଆସୁନାହାନ୍ତି ବର୍ତ୍ତମାନ। ପିକନିକ୍ ସମୟରେ ଲୋକ କିଛି ଆସୁଥିବେ ନିଶ୍ଚୟ, ଯେଉଁମାନେ ଟ୍ରେକିଂକୁ ପସନ୍ଦ କରୁଥିବେ, ନେଚରକୁ ପସନ୍ଦ କରୁଥିବେ। କିନ୍ତୁ ବର୍ତ୍ତମାନ ସେତେ ଲୋକ ଦେଖାଉନାହାନ୍ତି। ଦେଖାଉନାହାନ୍ତି କ'ଣ, କେହି ନାହାନ୍ତି କହିବା ପାଇଁ ଗଲେ। କିଏ ଆସିଥିଲେ ଜଣେ ଦୁଇ ଜଣ, କାହିଁ ସେମାନେ, ହଁ, ସେମାନଙ୍କୁ ଆମେ ଏପର୍ଯ୍ୟନ୍ତ ଭେଟିନୁ। ଏବେ ଭିତରେ ଥାଇପାରନ୍ତି କେଉଁଠି। ଆରେ ବାପରେ, ଏଠି ତ ବିରାଟ ବିରାଟ ପଥର। କେମିତି ଚଢ଼ି ପଳେଇଲେ? ଓକେ, ଗଛଟା ଭାଙ୍ଗିକି ପଡ଼ୁଛି। ଓ, ଏଠି ଆଉ ଗୋଟେ ଅଛି।
ଏଇ ଝରଣାଟା ଉପରେ ଅଛି ନା?
ଦେଖନ୍ତୁ, ଅପରିଷ୍କାର ଟିକେ ହେଉଛି, ମାନେ ଏଇଭଳିଆ ଜାଗାରେ ପିକନିକ୍ ସ୍ପଟ୍ଟା ଆଉ ରୋଷେଇ କରିବା ପାଇଁ ବେଷ୍ଟ ହେଇଛି ଲୋକେସନ୍ ତ, ସେଥିପାଇଁ ପତ୍ର ପକେଇକି ପଳାଉଛନ୍ତି ଲୋକ ଟିକେ ଆଉ।
ଚାଲ, ସେପଟେ ଦେଖା, ଯେତେ ପର୍ଯ୍ୟନ୍ତ ଗୁଡ଼ ଚାଲି ପାରୁଛି ସିଆଡ଼େ ସିଆଡ଼େ ସେପଟେ ଚାଲ।
ଏଟା ପୁରା ଖସରାଟେ ପୁଅ, ଦେଖିକି ଆସିବ ସବୁ। ଆମେ ଫେରିବା ତ ଭାଇ?
ଯେତିକି ଘଣ୍ଟା ଚାଲୁଛେ ସେତିକି ଘଣ୍ଟା ଆସିବା।
ସିରିୟସଲି, ବାବଲୁ ନଥିଲେ ଆମେ ଏଇଠୁ ବୋଧେ ପଳେଇଥାନ୍ତେ ନା କି? ଆଉ ତ ଲାଗିଥାନ୍ତା, ଏପଟ ରାସ୍ତା ନାହିଁ ଆଉ। ରୋହିତ ବାବଲୁକୁ ଧରିଥିବ ନା? ଠିକ୍ ଅଛି, ତମେ ତାକୁ ଗୋଟେ ନଜର ରଖ, ନଜର ରଖ। ତାକୁ ଆମେ ନେଇକି ଆସିଛନ୍ତି ନା?
ସେ ଚାଲିଲାନି, ସିଏ ତାର ପାଲା ଚଢ଼ି ଆଉ ସେଠି ପଳେଇଲା।
ପାଲା ପାଲା କରି ଚଢ଼ିକି ଏପଟେ ଗଲେନି। ମୋତେ ଜଣା ନାହିଁ ଉପର ପର୍ଯ୍ୟନ୍ତ ଚାର୍ଜ ରହିବ କି ନାହିଁ ଗୋପ୍ରୋରେ। ଏ ଜାଗା ଏମିତି ହେଇଛି, ଓ ମାଇ ଗଡ୍, ପଥର ପୁରା ସେଟିଂ ହେଇକି ରହିଛି, ଦେଖୁଛ ନା? ଖସି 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 ଆସି ଅଟକି ଯାଇଛି ଏଠି, ଏମିତି ଲାଗୁଛି ପଥର। ଆଉ ନ ଖସୁ। ଏଇଟା ଆମେ ଯେତିକି ରାସ୍ତା ଆସିଲୁଣି ବର୍ତ୍ତମାନ ସୁଦ୍ଧା ଆମ ଛୋଟ ଛୋଟ ଦୁଇଟା ଆପଣ କହିବେ ୱାଟରଫଲ୍ ଦେଖୁଛୁ, ବହୁତ ଛୋଟ ଛୋଟ। ଆହୁରି ସେତିକି ବାଟ ଯିବା ପାଇଁ ପଡ଼ିବ। ସେମାନେ ଟିକେ ଆଗକୁ ପଳେଇଲେଣି। ଝାଳ ବହୁତ ଜୋର ବାହାରୁଛି, ଗଛ ଅଛି, ବର୍ଷା ଉଠେଇଛି, ସେଥିପାଇଁ ଏଠି ଟିକେ ଗରମ ବହୁତ ଜୋର ହେଉଛି, ଗୁଳୁଗୁଳି ବହୁତ ଜୋରେ। ଦେଖନ୍ତୁ କେତେ ବଡ଼ ଚଟାଣ, ହେ ଭାଇ ଭାଇ, କେତେ ବଡ଼ ପଥର ଦେଖୁଛନ୍ତି ତ? ଗୋଟେ ପିସ୍ ଅଛି ପୁରା। ସେଇପଟେ ଗଳିକି ଯାଉଛନ୍ତି। ଓକେ, ଓଦା ହେଇଗଲା ଗୋଟେ ଗୋଡ଼। ଟିକେ ଓଦା ହେଇଛି, ବେଶୀ ନୁହଁ। ଏ ଭାଇ, ଏଇଟା କ'ଣଟା? କ'ଣ ହେଇଛି ରେ? ତମେ ଏଇଠିକି ଆସିଥିଲ?
ନା, ଆହୁରି।
ଆହୁରି ଆଗକୁ ଯାଇଥିଲ? ମାନେ ସେଟା ଆହୁରି ଉପରେ ଅଛି।
ଆହୁରି ଉପରେ।
ଆମେ ଟିକେ ଶୁଖିଲା ରହିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଭାରି କଷ୍ଟ ହେଉଛି ଆସିବା। ରହ ଟିକେ, ଚାଲେ ତଳକୁ ରହ ଟିକେ। ବାବଲୁ ଖାଲି ଗରମ ଖାଉଛି ଆମ ଉପରେ, ଦେଖନ୍ତୁ।
ମୋ ସାଙ୍ଗରେ ଯାହା ଦେଖିଛି ସମସ୍ତେ ସେଠି ଦେଖିଥିବେ।
ସମସ୍ତେ ଦେଖିନଥିବେ। ୱାଓ, ତମେ ଏଠୁ ଚାଲୁ, ଆହୁରି ଉପରକୁ ଯିବାର ଅଛି ବହୁତ ବାଟ।
ସେମାନେ ଉପରେ ପହଞ୍ଚିଲେଣି, ମୋତେ ଏଠୁ ଚଢ଼ିବା ପାଇଁ ପଡ଼ିବ। ଜାଗା ଗୁଡ଼ା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ଅଲଗା ପ୍ରକାର ଦେଖାଯାଉଛି ଜାଗା। ଓକେ, ଏଠି ଉଠାଣି ଅଛି, ମୁଁ କ୍ୟାମେରା ଅଫ୍ କରୁଛି। ହଁ, ଚାଲ ଦେଖାଯାଉ। ଧରିକି ଯିବା ପାଇଁ ପଡ଼ୁଛି। ଏଠି ଏଜେଡ଼ ଲୋକ ଆସିବା ଭାରି କଷ୍ଟ ହେଇଯିବ, ୟଙ୍ଗ ପିଲାମାନେ ହିଁ ଆସିପାରିବେ। ଆଉ ଏଠି ନ ଆସିବା ହିଁ ବେଟର୍। ଯଦି ଆସୁଛନ୍ତି, ଯେଉଁ ଫାଷ୍ଟ ୱାଟରଫଲ୍ଟା ଦେଖିଲେ ସେଇଠୁ ଦେଖିଦେଇ ପଳେଇବେ। ଏଠି ବାଉଁଶ ବନ୍ଧା ହେଇଥିଲା ହେଲା, ତ ପିକନିକ୍ ସମୟରେ ବହୁତ ଲୋକ ହେଇଯାଆନ୍ତି। ଏଇଟା ଅଛି ଧରିବା ପାଇଁ ଖାଲି, ବୁଝୁଛ ନା ନାଇଁ, ଧରିକି ଉଠିବା ପାଇଁ। ୱାଓ, ଦେଖନ୍ତୁ ଅସମ ଜାଗା। ପ୍ରୋବ୍ଲେମ୍ କ'ଣ, ଖସରା ହେଇଛି, ବହୁତ ଜୋରରେ ଖସରା ହେଇଛି। ଆମେ ବହୁତ ସ୍ଲୋଲି ଚାଲିଛୁ। ଆଉ ବ୍ୟାଗ୍ ତ ବହୁତ ଜାଣିଥିବେ ଅଛି, ବାରମ୍ବାର କହିଲିଣି ମୁଁ। ମୋ ଆଗରେ ଗୋଟେ, ପଛରେ ଗୋଟେ, ସାଇଡ଼୍ରେ ଗୋଟେ, ଝୁଲୁଛି ଗୋଟେ, ଚାରିଟା ବ୍ୟାଗ୍ ମୋ ଦେହରେ ଲାଗିଛି। ତ ଭାଇମାନେ କିଛି ଆସିଲେ, ସେମାନେ ବୁଲିକି ରିଟର୍ଣ୍ଣ କଲେଣି, ତ ଆମେ ବି ଚାଲିଲୁ। କହୁଛନ୍ତି ଅଳ୍ପ ବାଟ ଅଛି ବୋଲି, କିନ୍ତୁ ଅଳ୍ପର ଡେଫିନେସନ୍ କ'ଣ ଏଠି ଜଣା ନାହିଁ, କାରଣ ଲୋକ ଯାଇକି ଆସିଲେଣି ଆମ ପୂର୍ବରୁ। ବହୁତ ଉଠାଣି ଗୋଟେ ଅଛି, ଦେଖନ୍ତୁ। ଏଇଟା ଗୋଟେ ବଡ଼ ଏ ଦେଖିଲେ ଗୋଟେ ପାଣି ଭୟଙ୍କର ଯାଉଥିବ ଏପଟେ, ଦେଖନ୍ତୁ। ଭାଇ, କୋଳି ହେଇଛି ନା କ'ଣ? କୋଳି ହେଇଛି କି? ଦେଖା ଦେଖା, କ'ଣଟା ଦେଖା।
ଫୁଟକୁଲି ଫୁଟକୁଲି।
ଓକେ।
ଖାଇଛନ୍ତି ନା ନାଇଁ?
ନା ନା, ଏଇଟା କଞ୍ଚା ଖାଆନ୍ତି?
ନା, ତରକାରୀ କରି ଖାଆନ୍ତି।
ତରକାରୀ।
ହଁ, କଞ୍ଚା ବି ଖାଆନ୍ତି।
ଏଇଟା ଟକ ଭେଣ୍ଡି କି? ନା, ଟକ ଭେଣ୍ଡି କି?
ନା ନା, ତରକାରୀ ନାହିଁ।
ଓକେ, ହଉ ଭାଇ। ଆଉ କେତେ ବାଟ ରହିଲା?
ଆଉ ଅଛି ଆହୁରି।
Half kilometre. ଏଇ ଭାଇ କହିଲେ ସତ କଥା, ହାଫ୍ କିଲୋମିଟର। କାଠରେ ବନା ହେଇଛି, ଏଇଟା ଭାଙ୍ଗିଗଲେ ସଇଲା। ଯଦି ଆମେ ହେଲେ କିଏ କାଟି ନେଇଥିବ। ଏତିକି ପର୍ଯ୍ୟନ୍ତ ଆସିଥିଲ? ଓ ମାଇ ଗୁଡନେସ୍।
ଏଠି କମ ବାଟ ଆଉ।
କମ୍ ବାଟ ଅଛି ଆଉ। ହଁ, ରେଡ଼ି। ତ ଏଇ ସ୍ପଟ୍ଟା ଗାଧୋଇବା ପାଇଁ, ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି। ସେଇଟା ଆରାମସେ ବସିକି ଗାଧୋଇ ହେବ। ଆସ୍ତେ ଭାଇ, ଖସରା ହେଇଥିବ। ତ ଏଠି ବି ଗାଧୋଇ ହେବ ଆରାମସେ, ପଥର ପଡ଼ିଛି। ଦେଖନ୍ତୁ କି ଜାଗା ଅଛି। ଖରା ଆସିଗଲା, ଭୟଙ୍କର ଖରା। ଓକେ, ଦେଖନ୍ତୁ ପାଣି ଏପଟେ ଯାଉଛି। ଏଠି ସାମ୍ନାଟା ଫାଙ୍କା ଅଛି, ଏଇପଟେ ଆମେ ଯିବୁ ମେନ୍ ୱାଟରଫଲ୍ ପାଖକୁ। ଯାଇହେବ ନା ଓଦା ହେବା? ଏଇ ଜାଗାଟା ରିଏଲି ଗାଧୋଇବା ପାଇଁ ବଢ଼ିଆ ହେଇଛି। ଦେଖନ୍ତୁ, ଯୋଉଠି ଇଚ୍ଛା ଆପଣ ଗାଧାନ୍ତୁ। ଏଠି ବି ଗାଧୋଇ ହେବ। ମେ ବି ଉପରେ ଓଦା ହେଇଛି, ଯେଉଁମାନେ ଥିଲେ ଗାଧେଇ ଗୁଧେଇ ଗଲେ ବୋଧେ ଏଠୁ। ଓକେ, ଖାଲି ପାଦରେ ଗଲେ ଭାରି ବଢ଼ିଆ ଲାଗନ୍ତା। ଆରେ ଖସୁଛି, ଖାଲି ପାଦରେ ଗଲେ ମସ୍ତ କିନ୍ତୁ ଲାଗନ୍ତା। ଆମେ ଜୋତା ପିନ୍ଧିଦେଇଛୁ, କ'ଣ କରିବା? ଓକେ, ଦେଖୁଛନ୍ତି ତ ଚଟାଣ କୋଉ ବାଟେ ପଳାଉଛନ୍ତି, କେମିତି କ'ଣ?
ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ଅବସ୍ଥା ନାହିଁ ମୋର। କେତେବେଳେ ରୋଷେଇ ହେବ, ଖାଇବୁ କେତେବେଳେ ଜଣା ନାହିଁ। ଏଇଟା ପଥର ବ୍ରିଜ୍ ବନେଇ ଦେଇଛନ୍ତି, ଦେଖୁଛନ୍ତି ତ ପଥରରେ। ହଁ, ଏଠିକି ଫାର୍ଷ୍ଟ ଟାଇମ୍। ଏଇଟା କ'ଣ ଚୁଡ଼ା ଭଜା ନା? ଆଉ ମୁଁ ଚୁଡ଼ା ଭଜା କରିଦେଇଛି ମଝିରେ। ନା, ଚାଉଳ ଭଜା, ସରି, ଚୁଡ଼ା ଭଜା ମୁଁ କରିଦେଲି, ମୁଣ୍ଡ କାମ କରୁନି।
ଚୁଡ଼ା ଭଜା କରିଥିଲୁ ନା?
ଚୁଡ଼ା ଭଜା କରିଦେଇଛି, ଚାଉଳ ଭଜା ଥିଲା। ପାଣି ଦେଖିଲାକୁ ବୁଡ଼ି ପଡ଼ତେ ଇଚ୍ଛା ହେଉଛି, ଏତେ ଜୋର ଗରମ ହେଲାଣି, ଝାଳ ପୁରା। ଓକେ, ଚାଲ, ଅଳ୍ପ ବାଟ ଅଛି ବୋଧେ। ରୋହିତ ଥରେ ଆସିଥିଲା ଏଇଠି, ଏଇଠୁ ଫେରିକି ପଳେଇଛି। ଆଉ ଟିକେ ଆଗକୁ ତ ସେମାନେ ସବୁ ଆଗେ ଆଗେ ଟିକେ ପଳାଉଛନ୍ତି, ମୁଁ ଟିକେ ରହି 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 ଯାଉଛି। ଏବେ ବର୍ତ୍ତମାନ ବ୍ୟାଗ୍ ଜବରଦସ୍ତି ବାବୁନି ଧରିଛି, କହିଲା ମୁଁ ଧରିବି। ଆମ ଅବସ୍ଥା ଖରାପ ହେଇଗଲା। ଆଉ ସେ ବହୁତ ଭୟଙ୍କର ଭାବରେ ଟେକିକି ତାକୁ ନେଉଛି, କାନ୍ଧରେ ରଖି ପୁରା ଚାଲିଛି। ଦେଖାଯାଉ ସେ କେତେ ବାଟ ନେଉଛି। ଏମିତି ନୁହଁ ମୁଁ ତା ଜବରଦସ୍ତି ଧରେଇଛି ବ୍ୟାଗ୍, ସେମିତି କିଛି ଭାବିବେନି କି। ସମସ୍ତେ ଧରି ଧରି ଅବସ୍ଥା ଖରାପ ହେଇଗଲାଣି। ଦେଖନ୍ତୁ, ଏଠି ଲାଲ ଅଛି, ଦେଖୁଛନ୍ତି ନା? ଏଠି କିଛି ମିନେରାଲ୍ସ ଥିବ, ସେଟା ଧୋଇ ହେଇ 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 କିମ୍ବା ତାପରେ ଡିପୋଜିଟ୍ ହେଇ ହେଇ ଦୁଇଟା ଜିନିଷ ହେଇଥିବ, ହେଇକି ଲାଲ ହେଇଯାଇଛି। ମେ ବି ଧୋଇକି ହେଇଯାଇଛି, ପଥର ଉପର ଲେବୁଲ୍ ଧୋଇ ଯାଇଛି, ତଳ ଲେବୁଲ୍ରେ ଲାଲ କଲର୍ ବାହାରିଛି। ମୋ ହାତରେ ଆସି ଗୋଟେ ପ୍ରଜାପତି ବସିଛି। ଉଡ଼ୁ, ସେ ଉଡ଼ୁନି, ଦେଖନ୍ତୁ ଉଡ଼ୁନି। ଚାଲ ଭଦ୍ରକ, ଚାଲ ମୋ ସହିତ। ଏଠି ପଥର କଡ଼େ କଡ଼େ ଯିବା ପାଇଁ ପଡ଼ିବ। ଏଠି ବର୍ଷା ଦିନ ଆସିବା ଇମ୍ପସିବଲ୍, ଇମ୍ପସିବଲ୍। ଏବାଟ ଯାଇଛନ୍ତି ତ, ବହୁତ ଖତରନାକ ହେଇଛି କିନ୍ତୁ ଜାଗା। ଆପଣ ଗୋଟେ ଭାର୍ଚୁଆଲ୍ ଟ୍ରେକିଂ ପାଉଛନ୍ତି, ଭାର୍ଚୁଆଲ୍ ଟ୍ରେକିଂ ଅଫ୍ ଚାଉଳ ଭଜା ୱାଟରଫଲ୍। ମୁଁ ଟୋଟାଲି ରେକର୍ଡ଼ିଂ କରିଛି। ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଲାଇକ୍ କରନ୍ତୁ, ବର୍ତ୍ତମାନ ଲାଇକ୍ କରନ୍ତୁ, ତାପରେ କଥା। ବହୁତ ପରିଶ୍ରମ ହେଉଛି ଭିଡ଼ିଓ ବନାଇବା ପାଇଁ, ନିହାତି ଲାଇକ୍ କରନ୍ତୁ ଆଉ ନିଜର କମେଣ୍ଟ ରଖନ୍ତୁ, ଆଉ ଯଦି ପସିବଲ୍ ହେଇପାରୁଛି ସେୟାର କରନ୍ତୁ, ହେଲା କି? କିନ୍ତୁ ଲାଇକ୍ କମ୍ପଲସରି। ତ ଆପଣ ପୁରା ଘରେ ବସିକି ଚାଉଳ ଭଜା ୱାଟରଫଲ୍ ବୁଲି ପାରୁଛନ୍ତି, ଦେଖନ୍ତୁ। ତ ଆସିବା ଦରକାର ନାହିଁ, ଯେଉଁମାନେ ଆସିପାରିବେ ଭଲ, ଯେଉଁମାନେ ନ ଆସିପାରିବେ ସେ ଆରାମସେ ଏଠୁ ଦେଖିକି ଜାଣିପାରିବେ ଯେ କେମିତି କ'ଣ ଅଛି ୱାଟରଫଲ୍। ଦେଖନ୍ତୁ କେତିକି ପ୍ରଜାପତି ଏଠି ବସୁଛନ୍ତି। ଆରେ ବ୍ଲୁ କଲର୍ ଅଛନ୍ତି, ୟେଲୋ କଲର୍ ଅଛନ୍ତି। ଏଠି ଗୋଟେ ହ୍ୱାଇଟ୍ ନୁହଁ, ସେମାନେ ଉଡ଼ିଲା ବେଳକୁ ବ୍ଲୁ କଲର୍ ଦେଖାଯାଉଛନ୍ତି, ଦେଖୁଛନ୍ତି ନା? ଟିକେ ଡିଷ୍ଟର୍ବ କରିଦେଲି ଆଉ। ଏଟା ସବୁ ଚ୍ୟାଲେଞ୍ଜେସ୍ ଗୋଟେ ଗୋଟେ। ଓକେ, ଏଠି ଟିକେ ଏଜେଡ଼ ଲୋକ ଉଠିବା ଇମ୍ପସିବଲ୍ ଏ ଯେଉଁ ପାହାଡ଼ରେ। Aged in the sense 40-45 କଷ୍ଟ ହେଇଯିବ ଉଠିବା। 50 ଏଜ୍ର ଲୋକ ଜମା ଆସିବେନି ଏପଟକୁ, ରିକ୍ୱେଷ୍ଟ। ସେମାନେ ବହୁତ ଆଗକୁ ପଳେଇଲେଣି, ମୁଁ ଏକୁଟିଆ ଚାଲିଛି। ମୋର ତ ଏକୁଟିଆ ଯିବା ଅଭ୍ୟାସ। ଏଠି ବି ଦେଖନ୍ତୁ ପାଣି ଥିଲା, ସେଥିପାଇଁ ଗୋଟେ କାଠ ପଡ଼ିଛି କ୍ରସ୍ କରିବା ପାଇଁ। ଖସରା ପାଇଁ ପଡ଼ିଛି, ମୁଁ ଖସିଲା ପରେ ଜାଣିଲି। ଓକେ, ଏଠି ଭାଇ ଗଛ ଦେଖୁଛନ୍ତି ତ, ଯାଇପାରୁଛ? ଦେଖି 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 ଦେଖି। ଓକେ, ଏ ଦେଖିକି।
ଆଉ ନାହିଁ।
ଅବସ୍ଥା ନାହିଁ ନା, ଅବସ୍ଥା 12 ବାଜିଗଲା। ଏ ଉଠାଣଟା ବହୁତ ବହୁତ ଥକେଇଦେଲା। ବାବୁନି କହୁଛି ଆହୁରି ବଢ଼ିଆ ଅଛି, ସେ ଟିକେ ବି ଥକିନି। ପହଞ୍ଚିଗଲେ କି? ଅବସ୍ଥା ଖରାପ ଦେଖନ୍ତୁ। ତ ସାମ୍ନାରେ ଗୋଟେ ୱାଟରଫଲ୍ ଅଛି, ସେଇଟା ନୁହଁ, ଆମେ ଟିକେ ଆଗକୁ ଯିବୁ।
ଏଇଟା ଗୋଟେ ଦେଖନ୍ତୁ ୱାଟରଫଲ୍ ଭଳିଆ ଅଛି, ଏଠିକି ଲୋକ ଆସନ୍ତି। ତ ୟା ଉପରେ ଆଉ ଗୋଟେ ଅଛି ନା, ଆମେ ସେଠିକି ଯାଉଛୁ। ଏଠି ଦେଖନ୍ତୁ ବଢ଼ିଆ ବାଉଁଶ ବ୍ରିଜ୍ ନାହିଁ। ତାପସ ଭାଇ, ରୁହନ୍ତୁ ଟିକେ। ଆମେ ଚାରିଥର ଖଣ୍ଡ ରେଷ୍ଟ ନେଇ ସାରିଲୁଣି, ପାଣି ପିଇ ପିଇ ପାଣି ସଫା ହେଇଗଲାଣି। ତାପସ ଭାଇ, ବର୍ତ୍ତମାନ ସୁଦ୍ଧା ଏକ୍ସପିରିଏନ୍ସ କେମିତି କ'ଣ କୁହନ୍ତୁ ଟିକେ।
ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଛି ଏପର୍ଯ୍ୟନ୍ତର। ଭ୍ୟୁ ବି ବହୁତ ବଢ଼ିଆ ଆଉ ପରିଷ୍କାର ପରିଚ୍ଛନ୍ନ ବି ମୁଁ ଯେତିକି ଦେଖିଲି ଭଲ ଏତେ ଯେହେତୁ ପପୁଲାରିଟି, ଏତେ ଲୋକ ଆସିନାହାନ୍ତି ଏ ଗହଳି ଭିତରକୁ, ପରିଷ୍କାର ପରିଚ୍ଛନ୍ନ ଅଛି।
ବହୁତ ଅଛି, ବହୁତ ପରିଷ୍କାର ଅଛି।
ଗାଁ ଲୋକ ବି ସଫାସୁଫି କରିଛନ୍ତି ବୋଲି ଯାହା ଆମେ ଲୋକାଲ ପିଲାଙ୍କୁ ପଚାରି ବୁଝିଲୁ ଯେ ଆମେ ସଫାସୁଫି କରୁ। ତ ଭଲ ଲାଗିଲା ଏମିତି ଗାଁ ଲୋକଙ୍କର ମାନେ ପ୍ରଚେଷ୍ଟା ଦେଖିକି। ଯେଉଁମାନେ ବି ଏଠି ବୁଲିବାକୁ ଆସୁଛନ୍ତି, ଟିକେ ସଫାସୁତୁରାର ଧ୍ୟାନ ରଖିବେ ବା ସେତିକି
ସେ ଯୋଉ ଚିପ୍ସ ହଉ, ଇଏ ଲେସ୍ ହଉ, ଜରି ପଡ଼ିଛି ବହୁତ ସାରା।
ଆସ ଖାଅ, କିଛି ମନା ନାହିଁ, ବଟ୍ ଟିକେ ସେଗୁଡ଼ାକୁ ସାଙ୍ଗରେ ନେଇକି ଯିବା ପାଇଁ ଇଏ କରିବ।
ଆଉ ଯୋଉ ମେନ୍ ହେଉଛି ସେ ସୋଲ ଯୋଉ ପ୍ଲେଟ୍ ଦେଖୁଛନ୍ତି ପଡ଼ିଛି ନାଇଁ?
ଥର୍ମୋକୋଲ ଥାଳି ଗୁଡ଼ା। ସେଗୁଡ଼ା ଗୋଟେ ଦିଟା ମୁଁ ଦେଖିଲି, ସେଗୁଡ଼ା ପଡ଼ିଛି।
ଥର୍ମୋକୋଲ ଥାଳି ଗୁଡ଼ା।
ସେଗୁଡ଼ା ବୋଧେ ରିସେଣ୍ଟଲି କେହି ଆସିଛନ୍ତି, ସେମାନେ ଏମିତି ପକେଇ ଦେଇଛନ୍ତି।
ହଉ, ଠିକ୍ ଅଛି, ଆମେ ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ। ଦେଖନ୍ତୁ, ଏଇଠି ତ ୱାଟରଫଲ୍ ଅଛି, କାଠରେ ବନେଇଛନ୍ତି, ବାଉଁଶ ନୁହଁ, କାଠ। ଏଇଟା ଯଦି ଟିକେ ଛୋଟିଆଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଇରନ୍ ବ୍ରିଜ୍ଟା କରିଦିଆ ହୁଅନ୍ତା, ଏଇଠି ଗୋଟେ ବ୍ୟାରିକେଡ଼ କରିଦିଆ ହୁଅନ୍ତା, ତ ସେଫ୍ ହୁଅନ୍ତା ଟିକେ ଯିବା ପାଇଁ। ଲୋକ ତ ଯାହାହେଲେ ଆସିବେ ଜାଗାକୁ, କିନ୍ତୁ ସେଫ୍ଟି ବି ରଖିବା ଦରକାର, ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ରଖିବା ଦରକାର ତା ପ୍ରତି। ଦେଖନ୍ତୁ କେତେ ଡେଞ୍ଜରସ୍ ଅଛି ଏପଟେ, ଦେଖୁଛ ନା?